ବଲିଉଡ୍ ସୁପରଷ୍ଟାରଙ୍କ ପାଖରେ ଟଙ୍କାର ଅଭାବ ନାହିଁ। ବଡ଼ ବଡ଼ ବ୍ୟବସାୟୀ ବି ଏମାନଙ୍କ ସମ୍ପତ୍ତି ଆଗରେ ହଜିଯାଆନ୍ତି। କିନ୍ତୁ ଏହି ସେଲିବ୍ରିଟିଙ୍କ ମଧ୍ୟରୁ ସବୁଠାରୁ ଧନୀ କିଏ? ତେବେ ଆସନ୍ତୁ ଜାଣିବା ଏହି ପ୍ରଶ୍ନର ଉତ୍ତର। ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନ ବିଶ୍ୱର ସବୁଠାରୁ ଧନୀ ଅଭିନେତା ହୋଇଛନ୍ତି। ଅକ୍ଟୋବର 1 ତାରିଖରେ ପ୍ରକାଶିତ ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ 2025 ଅନୁଯାୟୀ ଶାହରୁଖଙ୍କ ସମ୍ପତ୍ତିର ପରିମାଣ 12,490 କୋଟି ଟଙ୍କା ହେବ। କୋଟିପତିଙ୍କ ତାଲିକାରେ ସାମିଲ ହେବା ସହିତ ଶାହରୁଖ ଖାନ ଆର୍ନୋଲ୍ଡ, ଟେଲର ସ୍ୱିଫ୍ଟ, ସେଲେନା ଗୋମେଜ ଏବଂ ଟମ୍ କ୍ରୁଜ୍ ଭଳି ଧନୀ ସେଲିବ୍ରିଟିଙ୍କୁ ପଛରେ ପକାଇଛନ୍ତି। ତେବେ ଜୁହି ଚାୱଲା ଏବଂ ତାଙ୍କ ପରିବାର 7790 କୋଟି ଟଙ୍କା ସମ୍ପତ୍ତି ସହିତ ଦ୍ୱିତୀୟ ଏବଂ ହ୍ରିତିକ ରୋଶନ 2160 କୋଟି ଟଙ୍କା ସମ୍ପତ୍ତି ସହିତ ତୃତୀୟ ସ୍ଥାନରେ ଅଛନ୍ତି। ଗତ ବର୍ଷର ତାଲିକାରେ ଅମିତାଭ ବଚ୍ଚନ ଚତୁର୍ଥ ସ୍ଥାନରେ ଥିଲେ, କିନ୍ତୁ ବିଗ୍ ବିଙ୍କୁ ପଛରେ ପକାଇ ଦେଇଛନ୍ତି କରଣ ଜୋହର। ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ 2024ରେ ଶାହରୁଖଙ୍କ ସମ୍ପତ୍ତି 7300 କୋଟି ଟଙ୍କା ରେକର୍ଡ କରାଯାଇଥିଲା। ମାତ୍ର ଗୋଟିଏ ବର୍ଷରେ ତାଙ୍କର ସମ୍ପତ୍ତି 5000 କୋଟି ଟଙ୍କା ବୃଦ୍ଧି ପାଇ 12,490 କୋଟି ଟଙ୍କାରେ ପହଞ୍ଚିଛି। ଫିଲ୍ମ ଫିସ୍ ବ୍ୟତୀତ ଶାହରୁଖ ଖାନ ତାଙ୍କ ପ୍ରଡକ୍ସନ ହାଉସ୍ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟରୁ ଯଥେଷ୍ଟ ପରିମାଣର ରୋଜଗାର କରନ୍ତି। ସେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ ମଧ୍ୟ କୋଟି କୋଟି ଟଙ୍କା ନିଅନ୍ତି। ଶାହରୁଖ ଖାନଙ୍କ ପତ୍ନୀ ଗୌରୀ ଖାନ ଡି ଡେକୋରର ପ୍ରତିଷ୍ଠାତା। ତାଙ୍କ ପୁଅ ଆର୍ୟନ ଖାନ ଲକ୍ଜରୀ ପୋଷାକ ବ୍ରାଣ୍ଡ ଡି ଭୋଏଲରର ମାଲିକ। ସେ ବର୍ତ୍ତମାନ ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ପ୍ରବେଶ କରିଛନ୍ତି। ଅନ୍ୟପଟେ ସଲମାନ ଖାନଙ୍କ ସମ୍ପତ୍ତି ଜାଣିଲେ ବି ଆପଣଙ୍କ ହୋସ୍ ଉଡ଼ିଯିବ। ଆଜି 60ତମ ଜନ୍ମ ଦିବସ ପାଳିଛନ୍ତି ଭାଇଜାନ। ଫିଲ୍ମ ବକ୍ସ ଅଫିସ ରୋଜଗାର ବ୍ୟତୀତ ସଲମାନ ଖାନ ଗତ 3 ଦଶନ୍ଧି ମଧ୍ୟରେ ବଲିଉଡ ଇଣ୍ଡଷ୍ଟ୍ରିରେ ଏକ ବ୍ରାଣ୍ଡ ନିର୍ମାଣ କରିଛନ୍ତି। ମିଳିଥିବା ତଥ୍ୟ ଅନୁସାରେ ସଲମାନ ଖାନଙ୍କ ମୋଟ ସମ୍ପତ୍ତି ପ୍ରାୟ 2900 କୋଟି ବୋଲି ଆକଳନ କରାଯାଇଛି। ସଲମାନ ଖାନ ପ୍ରତ୍ୟେକ ଫିଲ୍ମ ପ୍ରୋଜେକ୍ଟ ପାଇଁ ପ୍ରାୟ 100ରୁ 150 କୋଟି ଫି ନିଅନ୍ତି। ଏହା ବ୍ୟତୀତ ସଲମାନ ନିଜ ଫିଲ୍ମର ଲାଭରୁ 60ରୁ 70% ପର୍ଯ୍ୟନ୍ତ ପାର୍ଟନରସିପ୍ ରଖନ୍ତି। ଫିଲ୍ମ ହିଟ୍ ହେଲେ ସଲମାନ ପ୍ରଡ୍ୟୁସର ଅପେକ୍ଷା ଅଧିକ ରୋଜଗାର କରନ୍ତି। ଏହା ବ୍ୟତୀତ ତାଙ୍କ ନିଜର ପ୍ରଡକ୍ସନ ହାଉସ୍ ସଲମାନ ଖାନ ଫିଲ୍ମସ୍ SKF ଅଛି। ତାଙ୍କ ଫାଉଣ୍ଡେସନ ବିଙ୍ଗ ହ୍ୟୁମାନରୁ ସେ ମୋଟା ଅଙ୍କର ଲାଭ ଉଠାନ୍ତି। ଏହି ବ୍ରାଣ୍ଡରୁ କେବଳ ରୋଜଗାର ହୁଏ ନାହିଁ, ବରଂ ଏହି ଫାଉଣ୍ଡେସନ ମାଧ୍ୟମରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ସାହାଯ୍ୟ ମିଳେ। ବଡ଼ ପରଦା ବ୍ୟତୀତ ସଲମାନ ଖାନ ଛୋଟ ପରଦାରେ ତାଙ୍କର ରିଆଲିଟି ଶୋ ବିଗ୍ ବସ୍ ମଧ୍ୟ ହୋଷ୍ଟ କରନ୍ତି। ସେ ବିଗ୍ ବସ୍ର ଗୋଟିଏ ସିଜନ ପାଇଁ 45ରୁ 50 କୋଟି ଟଙ୍କା ନିଅନ୍ତି। ଏସବୁରୁ ସଲମାନ ବର୍ଷକୁ ପ୍ରାୟ 250 କୋଟି ଟଙ୍କା ରୋଜଗାର କରନ୍ତି, ଯାହା ତାଙ୍କୁ ଦେଶର ସବୁଠାରୁ ଧନୀ ଅଭିନେତାଙ୍କ ତାଲିକାରେ ସ୍ଥାନିତ କରିଛି। Bureau report, K news Odisha.